ଖନିରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର। ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର। ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଓମ୍ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ଭାରବତ ସପ୍ରିୟಂ ଶ୍ରୀବଚ୍ଛଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳାର୍ଚିତତନୁ ଗୋଗୋପା ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ବିଶ୍ୱ ନିୟନ୍ତା ପତିତ ପାବନ ଜଗତର ନାଥ ସତ୍ୟ ସନାତନ ପରମ ପିତା ସର୍ବାର୍ଥ ଚିନ୍ତାମଣି ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଚାଲିଛି ଏ ଭାଗବତର କଥା। ଆପଣମାନେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ, ଅମ୍ବରୀଶ ରାଜା ଏକାଦଶୀ ବ୍ରତ ପାଳନ କରୁଥିବା ସମୟରେ ଋଷି ଦୁର୍ବାସା ଆସିକି ପହଞ୍ଚିଛନ୍ତି ଏବଂ ଦୁର୍ବାସା ଯମୁନା ନଦୀକୁ ସ୍ନାନ କରିବାକୁ ଯିବା ଅବସରରେ ମୁହୂର୍ତ୍ତ ବେଳ ଗଡ଼ିଯିବା ଭୟରେ ଯେତେବେଳେ ପାରଣା ବିଧି ରକ୍ଷା କରିବା ପାଇଁ ତୁଳସୀ ପତ୍ର ସହିତ ଜଳ ଟିକିଏ ଗର୍ଭକୁ କ୍ଷେପଣ କରିଛନ୍ତି ରାଜା ଅମ୍ବରୀଶ, ଦୁର୍ବାସା ପହଞ୍ଚିଛନ୍ତି, ଜଟା ଛିଡେଇକି ପକେଇ ଦେଇଛନ୍ତି। ଯେତେବେଳେ ଜଟା ଛିଡେଇକି ପକେଇଦେଲେ, ସେ ଜଟାରୁ ଯୋଉ ରାକ୍ଷସ ଜନ୍ମ ହେଲା ତା ନାଁ ହେଉଛି କୃତ୍ୟା। ଏବଂ ଏ କୃତ୍ୟା ଯେତେବେଳେ ଅମ୍ବରୀଶଙ୍କୁ ଆକ୍ରମଣ କରିବାକୁ ଯାଏ, ସୁଦର୍ଶନ ଚକ୍ର ଥିଲା, ଇଏ କୃତ୍ୟାକୁ ବିନାଶ କରିବା ପରେ ଋଷି ଦୁର୍ବାସାଙ୍କ ପଛରେ ଗୋଡ଼େଇଲା ଏବଂ ଦୁର୍ବାସା ଚାରିଆଡ଼ ବୁଲି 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 କେହି ତାଙ୍କୁ ରକ୍ଷା କରିପାରୁନାହାନ୍ତି ଦୁର୍ବାସାଙ୍କୁ, କାରଣ ଇଏ ହେଉଛି ବିଷ୍ଣୁଙ୍କ ଚକ୍ର, କିଛି ମାନେନି। ଯେତେବେଳେ ଦୌଡୁଛନ୍ତି ଦୁର୍ବାସା, କିଏ ତାଙ୍କୁ ବଞ୍ଚେଇବ, କିଏ ତାଙ୍କୁ ରକ୍ଷା କରିବ? ରାଜା ଅମ୍ବରୀଶ ହାତ ଯୋଡ଼ିକି ଅଛନ୍ତି, କଣ ହବ? ଆସନ୍ତୁ ଭାଗବତ କଥା ଆମେ ଶୁଣିବା। ଆମ ପାଖରେ ଅଛନ୍ତି ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ମାନସୀ ଦେବୀ, ତାଙ୍କ ମୁହଁରୁ ଆମେ ଶୁଣିବା ଇଏ ସୁନ୍ଦର ଭାଗବତର କଥା।
ସୁଦର୍ଶନ ତେଜ ଦେଖି କେହି ନ ପାରେ ତାକୁ ରଖି, କେଣେ ଠାବ ନ ପାଇଲା ସତ୍ୟ ଲୋକକୁ ପଳାଇଲା। ଶୂନ୍ୟେ ପଳାନ୍ତେ ମନ ଦୁଃଖେ ଭୟେ।
ରଖିବୁ କେମନ୍ତେ?
ଆଗେ ଆଗେ ଦୁର୍ବାସା, ପଛେ ପଛେ ସୁଦର୍ଶନ ଚକ୍ର। ରକ୍ଷା କର, ତ୍ରାହିମାଂ ତ୍ରାହିମାଂ ତ୍ରାହିମାଂ। କିଏ ରଖିବ? ରକ୍ଷକ ନିଜେ ଯଦି ଭକ୍ଷକ ହେଇଯାଏ, ତାକୁ ରଖନ୍ତି କିଏ ଆଜ୍ଞା? ପଛେ ପଛେ ସୁଦର୍ଶନ ଚକ୍ର ଗୋଡେଇଛି, ଋଷି ଦୁର୍ବାସା ଦୌଡୁଛନ୍ତି ଆଗେ ଆଗେ। ଯାଇ ପହଞ୍ଚିଲେ ବ୍ରହ୍ମଲୋକ। ଶୂନ୍ୟରେ ଚାଲି ଚାଲି ଯାଉଛନ୍ତି ବ୍ରହ୍ମଲୋକରେ। ରକ୍ଷା କରନ୍ତୁ ପିତାମହ ବ୍ରହ୍ମା, ବ୍ରହ୍ମଦେବ ରକ୍ଷା କର। ବ୍ରହ୍ମା ଅନେଇଲେ, କଣ ହେଇଛି? ନା ରକ୍ଷା କର ମତେ, ମତେ ରକ୍ଷା କର। ବ୍ରହ୍ମା କହିଲେ, ମୁଁ କିଏ ରକ୍ଷା କରିବା ପାଇଁ? ଆରେ ମୁଁ ତ ଆଉ ଜଣଙ୍କର ଆଶ୍ରିତ। ଦୁର୍ବାସା ପଚାରିଲେ, ଆଶ୍ରିତ ମାନେ? ବ୍ରହ୍ମା କହିଲେ, ନାଇଁ, ମୁଁ ଯୋଉ ପୋଷ୍ଟରେ ଅଛି, ଏ ପୋଷ୍ଟ ମୋର ଆଜି ଅଛି, କାଲି ଯଦି ସିଏ ଚାହିଁବେ ମୋ ପୋଷ୍ଟ ନେଇଯିବେ ନା। ଆପଣମାନେ ଦେଖନ୍ତୁ ଆଜ୍ଞା, ଜଣେ ଋଷି ଯଦି ତପସ୍ୟା କରିବେ ଅଧିକ, ଆଗେ ଥରିବ ଇନ୍ଦ୍ର ଆସନ, କାଳେ ମୋ ପୋଷ୍ଟ ନେଇଯିବେ। ମାନେ ଏତେ ପୋଷ୍ଟ ଭୟ ଏମାନଙ୍କର, ଚିନ୍ତା କରନ୍ତୁ। ବ୍ରହ୍ମା ତାପରେ ଦ୍ୱିତୀୟରେ ଥରେ, ଆରେ କାଳେ ମୋ ବ୍ରହ୍ମା ପଦଟା ନେଇଯିବ କି? ନିଜ ପଦବୀ ବଞ୍ଚେଇବା ପାଇଁ ଏମାନଙ୍କର ପ୍ରଚେଷ୍ଟା କେତେ ଦେଖନ୍ତୁ। କିନ୍ତୁ ଆପଣ ବିଷ୍ଣୁ ଲୋକ ଯାଆନ୍ତୁ, ବିଷ୍ଣୁ ଲୋକକୁ କେହି ନେଇପାରିବେନି, ଶିବ ଲୋକ କେହି ନେଇପାରିବେନି। ଇନ୍ଦ୍ରଙ୍କ ଆସନଟା ଆଗେ ଥରେ ବ୍ରହ୍ମା କହିଲେ, ଦେଖ भगवान का मर्जी है, किसी को इंद्र बना दे, किसी को चेंटी बना दे, उसका मर्जी है ना, ସ୍ୱଚ୍ଛନ୍ଦ ଗତିରୀଶ୍ୱର। ଆରେ ତୁ ଯଦି ଭଗବାନଙ୍କ ସହିତ ଦ୍ରୋହ କରିବୁ, ତାହେଲେ ମୁଁ କିଏ ତତେ ବଞ୍ଚେଇବି? ଭଗବାନଙ୍କ ନାଭି କମଳରୁ ପଦ୍ମ ଜନ୍ମ ହେଲା, ପଦ୍ମ ଫୁଲରୁ ମୁଁ ସୃଷ୍ଟି ହେଲି, ସିଏ ମତେ ତିଆରିଲା ବାଲା, ମତେ ତିଆରି କରିଛନ୍ତି ସିଏ। ତେଣୁକରି ତାଙ୍କ ହାତର କନ୍ଦୁକ, କନ୍ଦୁକ ମାନେ ଖେଳନା ବଲ ହଉଛି ମୁଁ। ତାଙ୍କ ଆଦେଶରେ ସୂର୍ଯ୍ୟଚନ୍ଦ୍ର ଆତ ଜାତ, ତାଙ୍କ ଆଦେଶରେ ପକ୍ଷୀଟିଏ କାକଳି କରେ, ତାଙ୍କରି ଆଦେଶରେ ପବନ ବହେ, ତାଙ୍କରି ଆଦେଶରେ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରିଟା ମେଘ ଠିକ ସମୟରେ ବୃଷ୍ଟି କରୁଥାନ୍ତି। ତେଣୁକରି ଏସବୁ ତାଙ୍କରି ଆଦେଶ। ମୁଁ କିଏ? ଆଉ ମୋ ପାଖକୁ ଆସୁଛୁ, ମତେ କହୁଛ ତମେ ରକ୍ଷା କର। ହେ ଦୁର୍ବାସା, ତମକୁ ରକ୍ଷା କରିବାର ଶକ୍ତି ମୋ ଠେଇ ନାହିଁ, ତେଣୁ ତମେ ଅନ୍ୟ ବାଟ ଦେଖ, ମୁଁ କିଛି କରିପାରୁନି। ଏଣେ ସୁଦର୍ଶନ ଚକ୍ର ପଛେ ପଛେ ଗୋଡେଇ ଗୋଡେଇ ଆସୁଛି। କଣ ହବ ତାପରେ ଆସନ୍ତୁ ଶୁଣିବା।
ଏମନ୍ତ ବିଧାତା ବଚନ ଶୁଣି ଦୁର୍ବାସା ଛନ ଛନ, ତହୁଁ ଚଳିଲା ମନ ଦୁଃଖେ, ବେଗେ ପଶିଲା ଶିବଲୋକେ। ଶଙ୍କର ଚରଣେ ପଡ଼ିଲା, ଶରଣ ସମ୍ଭାଳ ବୋଇଲା। ଦୁର୍ବାସା ବାକ୍ୟ ଶୁଣି ହର ସମ୍ଭ୍ରମେ ବୋଲନ୍ତି ଉତ୍ତର। ଶୁଣ ଦୁର୍ବାସା ତୋତେ କହୁଁ, ଆମ୍ଭେ ଯାହାର ଆଜ୍ଞା ବହୁ। ବ୍ରହ୍ମାଣ୍ଡ ପାଳନ ପ୍ରକାଶେ, ଦେବା ବିଷୟ ଜୀବକୋଷେ। କାଳର ବଳେ ଦୃଶ୍ୟାଦୃଶ୍ୟ ଭ୍ରମନ୍ତି ଯେ ଯୋନି ଅଶେଷ। ତାହାଙ୍କ ମଧ୍ୟେ ଆମ୍ଭେ ଭ୍ରମି, ଗତ ଆଗତେ ପଥଶ୍ରମୀ। ମୋ ସଙ୍ଗେ ବ୍ରହ୍ମାଦି କୁମର, ନାରଦ ଆଦି ମୁନିବର, କପିଳ ଦେବଳ ଆସୁରୀ, ଘର୍ମ ମରିଚି ଆଦି କରି। ଯେ ଅନ୍ୟ ସିଦ୍ଧ ମୁନି ଜନ, ବେଦାନ୍ତ ଯାର ଦର୍ଶନ, ଜାଣି ନ ପାରେ ତାର ମାୟା, ନିରତେ ଭ୍ରମାଏ ବିଷୟା। ସେ ବିଷ୍ଣୁ ଚକ୍ର ନିବାରଣେ ସମର୍ଥ ଅଛି କେ ଶରଣେ।
ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ। ଦୌଡ଼ିଛନ୍ତି ଦୁର୍ବାସା, କିଏ ରକ୍ଷା କରିବ? ବ୍ରହ୍ମା ଡାକିଦେଲେ, ବାପା ମୁଁ ପାରିବିନି, ମୁଁ ଯଦି ତତେ ରକ୍ଷା କଲି କେତେବେଳେ ନାରାୟଣ ମତେ ଆସି କହିବେ, ଓ ବ୍ରହ୍ମା ତମକୁ କହିଥିଲି ତାକୁ ରକ୍ଷା କରିବାକୁ, ବ୍ରହ୍ମା ପୋଷ୍ଟ ଛାଡ଼, ମୁଁ ସେ ପୋଷ୍ଟରେ ଆଉ ଜଣକୁ ବସେଇବି, ତମେ ଆସ। କଣ କରିବି ମୁଁ? ପାରିବିନି। ବ୍ରହ୍ମା ମନା କଲେ, ମୁଁ ପାରିବିନି। କଣ କରିବେ? ଏଣେ ସୁଦର୍ଶନ ଚକ୍ର ଗୋଡ଼େଇଛି, ଦୌଡ଼ିଲେ, କହିଲେ ଆଉ ଜଣେ ଦେବତା ଭାରି ଭାରି ତାକତ, ବହୁତ ଶକ୍ତି ତାଙ୍କର, ତାଙ୍କରି ପାଖକୁ ଯିବା। ଦୌଡ଼ିଲେ କୋଉଠିକି? ଶିବଲୋକ। ଓମ ନମ ଶିବାୟ, ଓମ ନମ ଶିବାୟ। ଜଟାଟବୀ ଗଳଜ୍ୱଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବଲମ୍ବ୍ୟ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା ଜଟାକଟା ହଂସ ଭ୍ରମ ଭ୍ରମନ୍ନି ଲିମ୍ପ ନିର୍ଝରି ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଦ୍ଧନି ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁର ଦୁଗନ୍ଧ ସନ୍ତତି ପ୍ରମୋଦ ମାନ ମାନସେ। ଧଗଂ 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 ଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖର ରତିପତି କ୍ଷଣଂ ମମ ଡମ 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 ନିନାଦ ବଟମର୍ଦୟୋ ଚକାର ଚଣ୍ଡ ତାଣ୍ଡବ ତନୌ ତନୌ ଶିବ ଶିବ।
ଶଙ୍କର ବାବା, ଦୁର୍ବାସା ହାତ ଯୋଡ଼ି କହୁଛନ୍ତି, ଶଙ୍କର ବାବା, ମୁଁ ଜୀବନ ସାରା ତମକୁ ତପସ୍ୟା କରିଛି, ବହୁତ ତପସ୍ୟା ତମକୁ କରିଛି, ମତେ ରକ୍ଷା କରିଦିଅ। ପଛରେ ସୁଦର୍ଶନ ଚକ୍ର ଆସୁଛି। ମୁଁ ଶୁଣିଥିଲି ତମେ କୁଆଡ଼େ ହରିହର ଏକ ଆତ୍ମା, ଶିବ ଯାହା ବିଷ୍ଣୁ ସେଇଆ, ମୁଁ ଶୁଣିଥିଲି, ମତେ ବଞ୍ଚେଇ ଦିଅ ବାବା, ମତେ ରକ୍ଷା କରିଦିଅ। ତମେ ହେଲେ ତ୍ରିଭୁବନ ଭିତରେ ଗୋଟିଏ ବାବା, ତମଠୁ ବଡ଼ ବାବା ସଂସାରରେ କେହି ନାହାନ୍ତି, ରକ୍ଷା କରିଦିଅ ପ୍ରଭୁ। ଏମିତି ହାତ ଯୋଡ଼ିଲେ ଦୁର୍ବାସା, ପାଦ ତଳେ ପଡ଼ିଗଲେ, ମତେ ରକ୍ଷା କର, ସୁଦର୍ଶନ ଆସୁଛି, ମାନୁନି କିଛି। ଶିବ କହିଲେ, କାହିଁ ଦୁର୍ବାସା, ତମ ପାଖରେ ତନ୍ତ୍ର ମନ୍ତ୍ର କ'ଣ ଅଛି, ତମେ ସବୁ ପ୍ରୟୋଗ କରୁନ, ସେ ଅଟକି ଯାଉ। କହିଲା, ନାଇଁ ଆଜ୍ଞା, ସୁଦର୍ଶନ ମୋ ତନ୍ତ୍ର ମନ୍ତ୍ର କିଛି ମାନୁନାହିଁ, କ'ଣ ଗୋଟେ କରନ୍ତୁ ବାବା, ମତେ ରକ୍ଷା କରିଦିଅନ୍ତୁ। ଶିବଙ୍କ ଦୁଆରେ ପଡ଼ିଛନ୍ତି ଋଷି ଦୁର୍ବାସା। କ'ଣ ଶିବ ରକ୍ଷା କରିଦେବେ ଦୁର୍ବାସାଙ୍କୁ? ବ୍ରହ୍ମା ପାରିଲେନି, ଶିବ କ'ଣ ରକ୍ଷା କରିଦେବେ? ଏ ବାବା, କ'ଣ ଗୋଟେ ବାଟ କରନ୍ତୁ ନା ବାବା। ବ୍ରହ୍ମା ତ ମନା କଲେ, ଆପଣ ଯଦି ମନା କରିବେ ଅସୁବିଧାରେ ମୁଁ ପଡ଼ିବିନି। ଆପଣ ଜଣେ ଏଡ଼େ ବଡ଼ ଦେବତା, ପିନାକୀ କପାଳ ମାଳା ଗଳେ ବିଲମ୍ବିତ ବିଭୂତି ବାଞ୍ଛିତ ନିତ୍ୟ ବିଭୂତି ନନ୍ଦିତ, ତମେ ପରା ଏଡ଼େ ବଡ଼ ପ୍ରଭୁ। ମିଶ ମନୀଷ ଶେଷ ଗୁଣମ ଗୁଣ ହୀନ ମହିଷ ଗଳ ଆଭରଣମ ରଣ ନିର୍ଜିତ ଦୁର୍ଜୟ ଦତ୍ୟ ପୁରଂ ପ୍ରଣମାମି ଶିବಂ ଶିବ କଳ୍ପତରୁ ଗିରିରାଜ ସୁତାନ୍ୱିତ ବାମ ତନୁ ତନୁ ନିନ୍ଦିତ ରାଜିତ କୋଟି ବିଧୁ ବିଧୁ ବିଷ୍ଣୁ ଶିବାନ୍ୱିତ ପାଦ ଯୁଗಂ ପ୍ରଣମାମି ଶିବಂ ଶିବ କଳ୍ପତରୁ ଶଶି ଲାଞ୍ଛିତ ରଞ୍ଜିତ ସନ୍ନିକୁଟମ କଟି ଲମ୍ବିତ ସୁନ୍ଦର କୃତ ପଟମ ସୁର ଶୈବାଳି ନିକୃତ ପୁଟ ଚଟଂ ପ୍ରଣମାମି ଶିବಂ ଶିବ କଳ୍ପତରୁ ତ୍ରାହିମାଂ ଶିବ ଶଙ୍କର, ତ୍ରାହିମାଂ ଶିବ ଶଙ୍କର, ରକ୍ଷା କରିଦିଅ ନା ପ୍ରଭୁ। ପଡ଼ିଛନ୍ତି ପାଦ ତଳେ ଦୁର୍ବାସା। ବ୍ରହ୍ମା ମନା କରିଦେଲେ, ଶିବ କଣ ମନା କରିବେ ନା ରକ୍ଷା କରିବେ?
ତୁ ଏବେ ଚଳ ବିଷ୍ଣୁପୁର, ହରି ଚରଣ ଆଶ୍ରା କର, ସେ ତୋତେ ରଖିବେ ଶରଣ,
ହରି ବୋଲ।
ଅନ୍ୟଥା ନାହିଁ ପରିତ୍ରାଣ। ଦୁର୍ବାସା ମହେଶ ବଚନେ ପଶିଲା ବିଷ୍ଣୁର ଭୁବନେ, ଲକ୍ଷ୍ମୀ ସହିତେ ଯହିଁ ହରି ଅଛନ୍ତି ଗୁହା ସମ କରି। ବିଷ୍ଣୁର ଚକ୍ର ତେଜ ଭରେ ଘର୍ମ ଭୂଷିତ କଳେବରେ, ଦୁର୍ବାସା ଶୋକ ଗଦ ଗଦେ ପଡ଼ିଲା ବିଷ୍ଣୁ ପଦ୍ମ ପାଦେ। କାତରେ କମ୍ପଇ ଶରୀର, ଡାକଇ ପ୍ରଭୁ ରକ୍ଷା କର। ଭୋନାଥ ଅନନ୍ତ ଅଚ୍ୟୁତ, ତୁ ସାଧୁ ଜନଙ୍କର ନାଥ, ମୁଁ ତୋର ଅପରାଧ କରି ଶରଣ ଗଲି ରଖ ହରି। ମୁଁ ତ ମହିମା ନ ଜାଣିଲି, ତେଣୁ ମୁଁ ସଙ୍କଟେ ପଡ଼ିଲି। ତୋର ସେବକେ ଅପରାଧ କଲି ମୁଁ ରଖ ହେ ଗୋବିନ୍ଦ। ତୋର ଭକତ ତୋର ଲୋକ, ମୋତେ ଚକ୍ର ତେଜୁ ରଖ। ଦୁର୍ବାସା ମୁଖ ଚାହିଁ ହରି କହନ୍ତି ଅତି ମୋଦ ଭରି।
ତ୍ରାହିମାଙ୍ଗ ଜଗଦୀଶ୍ୱର, ତ୍ରାହିମାଙ୍ଗ ଜଗଦୀଶ୍ୱର। ଶିବ ଡାକିଲେ ମୁଁ ପାରିବିନି, ବ୍ରହ୍ମା ପାରିଲେନି କି? ଶିବ ପଚାର କଲେ, ନାଇଁ ପରା, ହେଠି ସିଏ ମନା କଲେ ଯେତେବେଳେ ପଳେଇ ଆଇଲି ଆପଣଙ୍କ ପାଖକୁ, ଆପଣ ତ ଯାହା କହିବେ ମୁଁ ସେଇଆ କରିବି, ଆଉ କ'ଣ? କହିଲେ, କାହିଁ ବ୍ରହ୍ମା କ'ଣ ମନା କଲେ? କହିଲେ, ହଁ, ବ୍ରହ୍ମା ତ ପାରିଲେନି। ଶିବ କହିଲେ, ମୁଁ କୋଉ ପାରିବିନି? କହିଲା, କାହିଁ ଆପଣ ଦେବଦେବ ମହାଦେବ ଭୂତନାଥ ତ୍ରିଶୂଳଧର, ଆପଣ ଡମ୍ବରୁଧର, କ'ଣ ନାହିଁ ଆପଣଙ୍କ ପାଖରେ? ଆପଣ ତ ସବୁ କିଛି କଲାବାଲା, ସବୁ କିଛି ସମସ୍ତଙ୍କୁ ବର ଦେଲାବାଲା, ସମସ୍ତଙ୍କର ଅକର୍ମା ଦାନି ସେ ବୋଲାନ୍ତି, କର୍ମେ ନଥିଲେ ଜାତି ଯାଚି ଦିଅନ୍ତି, ଆପଣ ତ ସବୁ କଲାବାଲା, ମନା କାହିଁ କରୁଛନ୍ତି? ଦୁର୍ବାସାକୁ ରକ୍ଷା କରିପାରିବେନି? ମୁଁ ଆପଣଙ୍କର ପରମ ଭକ୍ତ, ସୁଦର୍ଶନ ଚକ୍ର ମତେ ଗୋଡ଼େଇଛି, ସୁଦର୍ଶନ ଚକ୍ର ମତେ କାଟିଦେଲେ ଆପଣଙ୍କ କୀର୍ତ୍ତିରେ କଳଙ୍କ ଲାଗିବନି? ଦେବଦେବ ମହାଦେବ। ଶିବ କହିଲେ, ର, ତୁ ଏତେ କଥା ମତେ କହନି, ଶୁଣ, ବ୍ରହ୍ମା ରଖିପାଇଲେ? କହିଲା ନାଇଁ।
କହିଲା, ମୁଁ ବି ରଖିପାରିବିନି। କହିଲା, ତାହେଲେ କିଏ ରଖିବ? କହିଲା, ଗୋଟେ କାମ କର, ତମେ ଦୁର୍ବାସା ପଳା ବିଷ୍ଣୁ ଲୋକ ନାରାୟଣଙ୍କ ପାଖକୁ, ଯଦି ପାରିବେ ତାଙ୍କ ଚକ୍ରକୁ ସେଇ କେବଳ ରକ୍ଷା କରିବେ, ଆଉ କେହି ପାରିବେ। ଦୁର୍ବାସା କହିଲେ ହଉ ଯିବି। ଆଜ୍ଞା, କେତେ ଆଡ ବୁଲିଲାଣି ଚିନ୍ତା କରନ୍ତୁ, ଦୁର୍ବାସା କେତେ ଆଡେ ବୁଲିଲେନି। କାରଣ ବିଷ୍ଣୁ ଭକ୍ତକୁ ଯୋଉମାନେ ଅପମାନ ଦିଅନ୍ତି, ଯୋଉମାନେ ଗୁରୁ ବ୍ରାହ୍ମଣ ବୈଷ୍ଣବ ଏମାନଙ୍କୁ ଯୋଉମାନେ ଅପମାନ ଦବାକୁ ଚେଷ୍ଟା କରିଥାନ୍ତି, ଏମିତି ଗତି ସେମାନଙ୍କର ହେଇଥାଏ। ହେ ଜ୍ଞାନୀ ଭକ୍ତ ବନ୍ଧୁମାନେ, ଦେଖନ୍ତୁ, ଦୌଡ଼ିଲେ ଦୁର୍ବାସା ନାରାୟଣ, ଦୌଡ଼ିଲେ ଦୁର୍ବାସା ନାରାୟଣ ନାରାୟଣ। ବୈକୁଣ୍ଠପୁରରେ ଯାଇକି ପହଞ୍ଚିଗଲେ, ମା ଲକ୍ଷ୍ମୀ ପଦମ ଚାଳନ କରୁଛନ୍ତି, ଶୋଇଛନ୍ତି ନାରାୟଣ ଅନନ୍ତ ଶୟନରେ। ଆଉ ଏ ଯୋଉ ଭଗବାନଙ୍କୁ ଯେତେବେଳେ ଦେଖିଦେଲେ ନବ ଦର୍ବାଦଳ ରାଜୀବ ଲୋଚନ, ଆ କଳା କଞ୍ଜ ଦଳା ଅଞ୍ଜନ ମରକତ ଇନ୍ଦ୍ର ନୀଳମଣି ଘନ ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି ଶୋଭା ସମୁଦ୍ର ମନ୍ଥା ଲବଣୀ ଗୋ ପୁଣି କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ପୁଣି ଶୋଭା ଅମୂଲ୍ୟ ରତନ ଶୋଭା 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 ଅମୂଲ୍ୟ ଶୋଭା ଅମୂଲ୍ୟ ରତନ ଖଣି ଗୋ ପୁଣି। କି ଆନନ୍ଦ, କି ସୁନ୍ଦର ହେ ପ୍ରଭୁ ନଟନାଗର। ହାତ ଯୋଡ଼ିଛନ୍ତି ଦୁର୍ବାସା, ତ୍ରାହିମାଙ୍ଗ ରକ୍ଷା କର ସାନ୍ତେ, ରକ୍ଷା କର, ଭାସିଗଲି।
ଆଚ୍ଛା, ସୁଦର୍ଶନ ଚକ୍ରକୁ କ'ଣ ବ୍ରହ୍ମା ଅଟକେଇ ପାରିଲେନି? ଦେବଦେବ ମହାଦେବ ସେ ବି କ'ଣ ଅଟକେଇ ପାରିଲେନି? ସେ ଚାହିଁଥିଲେ କ'ଣ ଅଟକେଇ ପାରିନଥାନ୍ତେ? କାହିଁ ଅଟକେଇଲେନି ତାହେଲେ?
ସୁଦର୍ଶନ ଚକ୍ର ତା ନିଜ ସ୍ୱାର୍ଥ ପାଇଁ ଆସିଥିଲା କି ଦୁର୍ବାସାଙ୍କୁ ମାରିବା ପାଇଁ? ନୁହଁ ନା। ଭଗବାନଙ୍କର ଗୋଟିଏ ବାଣୀ ହଉଛି ଭକ୍ତ ସଂରକ୍ଷଣାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମତେ ପଛକେ ମାରିଦିଅ, ମତେ ପଛକେ କଟୁ କଥା କୁହ, ମୁଁ ସହିବି, ମୋ ଭକ୍ତ ମୁଁ କହିଲେ ମୁଁ ସହିବିନି। ଯଦି ସୁଦର୍ଶନ ଚକ୍ରକୁ ବ୍ରହ୍ମା ଫେରେଇ ଦେଇଥାନ୍ତେ, ଦୁର୍ବାସା ପରାଭବ ପାଇଥାନ୍ତେ କି? କୋଉ ପରାଭବ? ତାଙ୍କ ଶ୍ୱଶୁର ଯୋଉ ଅଭିଶାପ ଦେଇଥିଲେ, ଜଣେ କ୍ଷତ୍ରିୟ ହାତରେ ତମେ ପରାଭବ ପାଇବ। ଯଦି ବ୍ରହ୍ମା ଅଟକେଇ ଦେଇଥାନ୍ତେ ସୁଦର୍ଶନ ଚକ୍ର, ଏ ପରାଭବ ପାଇନଥାନ୍ତେ। ଯଦି ଶିବ ଅଟକେଇ ଦେଇଥାନ୍ତେ, ପରାଭବ ପାଇନଥାନ୍ତେ। ବିଷ୍ଣୁ ମଧ୍ୟ, ମୁଁ କାହିଁ ଭାବୁଛି ଆ ପର ଅଧ୍ୟାୟରେ ଆଲୋଚନା, ବିଷ୍ଣୁ ମଧ୍ୟ ସୁଦର୍ଶନ ଚକ୍ରକୁ ଅଟକେଇବେନି, ପୁଣି ସେଇ ରାଜା ଅମ୍ବରୀଶଙ୍କ ପାଖକୁ ଯିବେ। ଭକ୍ତର ସମ୍ମାନ ବଢେଇବା ପାଇଁ ନାରାୟଣଙ୍କର ଏଇଟା ଥିଲା ମାୟା। ଇଏ ତ ଥିଲା ଆଜିର ପ୍ରଶ୍ନ ଉତ୍ତର। ଏବେ ଆଜିର ମର୍ମବାଣୀ। ଆଜିର ମର୍ମବାଣୀରେ ପ୍ରିୟ ଭକ୍ତ ବନ୍ଧୁମାନେ ଗୋଟେ ପଦ ଖାଲି କହୁଛି, ମନେ ରଖିବେ। ଅପବ୍ୟବହାର କରେ ଯେଉଁ ନର ମୋହେ ରାଜ କ୍ଷମତାର, ଦାବାନଳ ଗ୍ରସ୍ତ ଇନ୍ଧନ ପରାୟ ଅଚିରେ ବିନାଶ ତାର। ମୁଁ ବଡ଼ ଚାକିରି କରିଛି, ମୁଁ ମନ୍ତ୍ରୀ ହେଇଛି, ମୁଁ ନେତା ହେଇଛି, ମୁଁ ବଡ଼ ପାବାରେ ଅଛି, ଏ ପାବାରକୁ ଯିଏ ଅପବ୍ୟବହାର କରେ, ଦାବାନଳଗ୍ରସ୍ତ ଇନ୍ଧନ, କାଠରେ ଗୋଟେ ମୁଣ୍ଡରେ ନିଆଁ ଲାଗିଲେ ଯେମିତି ସମୁଦାୟ କାଠଟାକୁ ଜାଳି ଦିଏ, ସେ ସେମିତି ଜଳିଯାଏ। ମନେ ରଖିଲେ ମଙ୍ଗଳ ହବ। ଏ ଥିଲା ଆଜିର ମର୍ମବାଣୀ। ପ୍ରିୟ ଭକ୍ତ ବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏବେ ଆସନ୍ତୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ କରିଦେବା।
ହରି ବୋଲ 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 ବୋଲ ହରି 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 ବୋଲ
ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ।
ହରି ବୋଲ ହରି ବୋଲ।